ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ହେଉଛି ସଂଯୁକ୍ତା ରାଣୀ ତ୍ରିପାଠୀ। ମୁଁ ପ୍ରକୃତରେ ସମ୍ବଲପୁରର ଝିଅ, କିନ୍ତୁ ମୋର ଶ୍ୱଶୁର ଘର ଏଇଠି ଲବଣିଖିଆ ଛକରେ। ଜଗନ୍ନାଥଙ୍କର ବୈଦ୍ୟ ସେବା ଆମର ଅଛି। ମୁଁ ବହୁତ ଦିନରୁ ଚାହୁଁଥିଲି ଯେ ଏଇ ଅନୁଭୂତି ଟିକେ କହନ୍ତି, କାହିଁକି ନା ଏଇ ସୁଯୋଗ ତ ମିଳେନି ସହଜରେ, ଆମେ ବି ଘରୁ ଆସିପାରୁନୁ ବେଶୀ। କ'ଣ ହେଇଛି, ଥରେ ମୋ ହଜବେଣ୍ଡଙ୍କର ଇଏ ହେଲା, ବ୍ରେନ୍ ଅପରେସନ୍ ହେଲା। ବ୍ରେନ୍ ଅପରେସନ୍ ହେଲା ବେଳେ ପ୍ରଥମ ତ ଅପରେସନ୍ ହେଇଗଲା, ଘରକୁ ଫେରିଗଲେ ସେ। ତାପରେ ପୁଣି ଦିନେ ହଠାତ୍ ଆଉ କଥା କହିଲେନି। ସେତେବେଳେ ତାଙ୍କୁ ପୁଣି ଆଉ ଥରେ ଆମ୍ବୁଲାନ୍ସରେ ନିଆ ହେଇ ଆସିଲେ। ଯେତେବେଳେ ହସ୍ପିଟାଲ ଆସିଲେ, ସେତେବେଳେ ତାଙ୍କୁ କ୍ୟାବିନ୍ ଦିଆହେଲା ସାଙ୍ଗେ ସାଙ୍ଗେ, କିନ୍ତୁ ତାଙ୍କର ଅକ୍ସିଜେନ୍ ଲେଭେଲ୍ ଯେତେବେଳେ କମିଗଲା, ସେତେବେଳେ ସେମାନେ ଆଉ ଥରେ ତାଙ୍କୁ ICU ଭିତରକୁ ନେଲେ। ମୋତେ ସେତେବେଳେ ସେମାନେ ନର୍ସମାନେ ଆସି କହିଲେ, ଆଜ୍ଞା ସାର୍ ତ ପଳେଇଗଲେଣି ICU, ଆପଣ ଏବେ କ୍ୟାବିନ୍ ଛାଡ଼ି ଦିଅନ୍ତୁ। କିନ୍ତୁ ସେତେବେଳେ ମୋ ମନ ଯେ ଯାହା ହେଉଥାଏ ମୁଁ କ'ଣ କହିବି। ମୁଁ ସେତେବେଳେ ମୋ ଆଖି ଆପେ ବନ୍ଦ ହେଇଗଲା, ମୁଁ ନିଜେ ଜାଣିନି ବି ଆଖି କେମିତି ବନ୍ଦ ହେଲା। ତାପରେ ମୋତେ ଜଗନ୍ନାଥ କହିଲେ, ଜଗନ୍ନାଥ ତୁ ଏତେ ସେବା କରୁଛୁ, ତୋର ସ୍ୱାମୀ ସେବା କରୁଛି ଆମର, ତୁ ସେଠି ଇଏ କର, ତୁ ଆମ ଉପରେ ବିଶ୍ୱାସ ରଖ, ତୁ ଜଗନ୍ନାଥଙ୍କୁ ସ୍ମରଣ କର। ମୁଁ ତାଙ୍କୁ ଯେମିତି ସ୍ମରଣ କଲି, ମୋତେ ଚତୁର୍ଦ୍ଧାମୂର୍ତ୍ତି ସାଙ୍ଗେ ସାଙ୍ଗେ ମୋ ଆଖି ଭିତରୁ ମୋତେ ଦର୍ଶନ ଦେଲେ। କହିଲେ ସେ ସେବା କରୁଛି। ମୁଁ କହିଲି ଠାକୁରେ ସେ ସେବା କରୁଛନ୍ତି, ଆପଣଙ୍କ ସେବା ତ ଏଇ ଜୁନ୍ ମାସରେ ପଡ଼ିବ, ଏପ୍ରିଲ ମାସର ଘଟଣା ଏଇଟା, ଜୁନ୍ ମାସରେ ପଡ଼ିବ, ଆପଣ ତାଙ୍କୁ ଯଦି ଭଲ ନ କରିବେ ସେ ଆସି ଆଉ କ'ଣ ସେବା କରିପାରିବେ? ଆମ ସେବା କରିବା ପାଇଁ ଆମେ ଦୁଇ ଭାଇ ଆମର ଅଛନ୍ତି, ସେ ଦୁଇ ଭାଇ ମିଶିକିରି ସେବା କରନ୍ତି। ଦଶମୂଳ ଆମ ଘରୁ ତିଆରି ହୁଏ, ଆମେ ତାକୁ ନେଇକିରି ଯାଉ ଆଉ ଦିଅଙ୍କ ପାଖରେ ସମର୍ପଣ କରୁ। ମୋ ହଜବେଣ୍ଡ, ମୋ ପିଲାମାନେ ଏବେ ସମସ୍ତେ ଏଇ ଜଗନ୍ନାଥଙ୍କ ସେବା ପାଇଁ, ଜଣେ ବମ୍ବେରେ ଅଛି, ଜଣେ ବାଙ୍ଗାଲୋରରେ ଅଛି, ତଥାପି ବି ସେମାନେ ସେ ସେବା ପାଇଁ ସେଇ ସମୟରେ ଆସିକି ଦଶମୀ ଦିନ ନିଶ୍ଚୟ ଆମେ ଯାଇକରି ଜଗନ୍ନାଥଙ୍କୁ ସେବା ଦେଉ। ସେଇ ସେବା ହେଲା ଆମର ସବୁଠୁ ବଡ଼ ସେବା। ଆଉ ସେଇ ଅନୁଭୂତି ହେଲା ମୋର ବଡ଼ ଅନୁଭୂତି ଯେ ଜଗନ୍ନାଥ ମୋତେ ନିଜେ କହିଲେ ଯେ ତୁ ଯା, କିଛି ଅସୁବିଧା ନାହିଁ, ସେ ଭଲ ହେଇଯିବ, ପୁଣି ଆମର ସେବା କରିବ, ତୁ କାହିଁକି ବ୍ୟସ୍ତ ହେଉଛୁ। ଏଇଟା ଯେତେବେଳେ ଶୁଣିଦେଲି, ଏବେ ବି ମୋର ରୋମ ଟାଙ୍କୁରି ଉଠୁଛି, ମୋତେ ବହୁତ ଇଏ ଲାଗିଲା। ତାପରେ ପ୍ରକୃତରେ 2 ଦିନ ଗଲା, ତାପରେ ତାଙ୍କର ସେ ନିଜେ ନିଜେ ତାଙ୍କର ସବୁ ଠିକ୍ ହେଇଗଲା, ଆଉ ସେ ଭଲ ହେଇକରି ପୁଣି ଘରକୁ ଫେରିଲେ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ ୟାଠୁ ବଳି ଆଉ ବଡ଼ ଅନୁଭୂତି କ'ଣ ତାଙ୍କ ମୋ ପାଇଁ ତ ମୋ ସ୍ୱାମୀ ସବୁଠୁ ବଡ଼, ଆଉ ସେଇଟା ମୁଁ ତାଙ୍କୁ ଫେରି ପାଇଲି, ସେଇଟା ମୋର ବଡ଼ କଥା। ଏଇଥିରେ ହଁ, ମୁଁ ସବୁଦିନ ଦେଖେ, କିନ୍ତୁ ସମୟ ଇଏ କରିକିରି ମୁଁ ଦେଖେ, କାହିଁକିନା ମୁଁ ବସିକି ଦେଖିବି ଯଦି ମୁଁ ସେଠୁ ଉଠେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ସନ୍ଧ୍ୟାବେଳଟା ପ୍ରାୟ ମୋର ସମୟ ଟିକେ ମୁଁ ପାଏ, ସେ ସମୟଟା ମୁଁ ଜଗନ୍ନାଥଙ୍କର ଟିଭି ଦେଖେ। ସକାଳୁ ବେଳେବେଳେ ଅନ୍ କରେ କିନ୍ତୁ ଟିଭି କିନ୍ତୁ ଏତେ ଦେଖିପାରେନି, କାହିଁକିନା କନସେନ୍ଟ୍ରେସନ୍ ରହେନି, ଘର ପ୍ରତି ବି ତ କର୍ତ୍ତବ୍ୟ ଅଛି। ଆଉ ତାପରେ ତା ପୂର୍ବରୁ ବି ମୁଁ ଚାକିରି କରିଥିଲି, ଏବେ ସିନା ଅବସର ନେଲିଣି, ଚାକିରି ପୂର୍ବରୁ ବି ଆମେ ଆଉ ଦେଖିପାରୁନି ସେଇଟା। ଯାହା ଏମିତି ଅକେଜନାଲି ଦର୍ଶନ ମିଳେ, କାହିଁକିନା ଏ ଜଗନ୍ନାଥ ଚ୍ୟାନେଲ୍ ବି ସେତେବେଳେ ନଥିଲା। ଆମେ ଯେତେବେଳେ ଆସୁ ପୁରୀକୁ, ଆମେ ଦେଢ଼ ମାସ ଇଏରେ ରହୁ ଘରେ। ମୋ ହଜବେଣ୍ଡ ବି ଥିଲେ ବରଗଡ଼ କଲେଜର ପ୍ରିନ୍ସିପାଲ୍, ମୁଁ ନିଜେ ବି ସମ୍ବଲପୁର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ପ୍ରିନ୍ସିପାଲ୍ ଥିଲି। ଛୁଟି ହେଲେ ଆମେ ଆସି ରହୁ ଘରେ, ଆଉ ସେ ଦେଢ଼ ମାସ ଆମେ ସବୁଦିନ ଦିଅଙ୍କୁ ଆସୁ ଦର୍ଶନ କରୁ, କୌଣସି ଦିନ ବି ବାଦ ଯାଏନି। ଶ୍ୱଶୁର ଆମର ଖାଇସାରିଲା ପରେ ଆମେ ଆସି ଜଗନ୍ନାଥ ଦର୍ଶନ କରୁ ଆଉ ଫେରିକିରି ଯାଉ। ଏଇଟା ହେଲା ନିତିଦିନିଆ କାମ। କିନ୍ତୁ ଏବେ ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ଆମେ ଆଉ ସବୁଦିନ ଆସିପାରୁନୁ। ଯେତେବେଳେ ସୁବିଧା ମିଳୁଛି, ତାଙ୍କର ଯେତେବେଳେ ଇଚ୍ଛା ହେବ ସେ ଆମକୁ ଡାକିଲେ ଆମେ ଆସି ତାଙ୍କର ଦର୍ଶନ କରୁଛୁ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୋତେ ଜଗନ୍ନାଥଙ୍କ କୃପା ସବୁବେଳେ ମିଳୁଥାଉ, ମୋ ପିଲାମାନଙ୍କୁ ସେ ସାହାଯ୍ୟ କରନ୍ତୁ, ତାଙ୍କ କୃପାରୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଜଗନ୍ନାଥଙ୍କ ସେବା ଆମର ଭୁଲିବାର ନାହିଁ। ସେ ଆମକୁ ଯେଉଁ ସେବା ଦେଉଛନ୍ତି, ଆମେ ତାଙ୍କୁ ସେବା ଦେଉଛୁ ବୈଦ୍ୟ ସେବା, କିନ୍ତୁ ସେ ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି, ଆମକୁ ତା ବାବଦରେ ଆଜ୍ଞା 20 ଟଙ୍କା ମିଳେ। ସେ 20 ଟଙ୍କା ଆମକୁ 20 ଲକ୍ଷ ପରି ଲାଗେ। ସେ 20 ଟଙ୍କାର ମୂଲ୍ୟ ବହୁତ ବେଶୀ ଆମ ପାଇଁ, ସେଇଟା 20 ଲକ୍ଷ ହେଇଯାଏ। ଆଉ ଆମେ ସେଇ ସେବା ଆମର ଯେତେ ଦିନ ପର୍ଯ୍ୟନ୍ତ ମୋ ପିଲାମାନେ ପାରୁଥିବେ, ତାଙ୍କ ପିଲାମାନେ ପାରିବେ, ସେଟା ଚାଲିଥିବ ଆମର ସେବା। ଏଇଟା ତ ଗୋଟେ ସବୁଦିନିଆ ସେବା ନା, ତେଣୁକରି।
ଆମେ ସେ ସେବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ କୃତଜ୍ଞ। ଏତିକି କହି ମୁଁ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ହଁ, ମୁଁ ଜଗନ୍ନାଥ ପ୍ରେମୀମାନଙ୍କୁ, ଆମେ ତ ନିଜେ ଜଗନ୍ନାଥ ପ୍ରେମୀ। ଆମେ ତ ଏଇ ଦେଶର, ଏଇ ପୁରୀ ସହରର ମୁଁ ବୋହୂ। ଆଉ ସେ ତାଙ୍କୁ ମୁଁ ସମସ୍ତଙ୍କୁ, ଏଇ ସାରା ଦୁନିଆକୁ ମୁଁ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତାଙ୍କର ଅତୁଟ ବିଶ୍ୱାସ ତାଙ୍କ ଉପରେ ରଖି ଆମେ ଆମ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଗଲେ ହିଁ ଆମର ମଙ୍ଗଳ ହେବ। ତାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ରଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।